ଜ୍ୟୋତି ଭାଇଙ୍କର।
ଜ୍ୟୋତି ଭାଇଙ୍କର ହିରୋ ହବ, ହିରୋଇନ ହବ ତମେ? ଆରେ ଜ୍ୟୋତି ଭାଇ ତମ ସହିତ କେମିତି କଣ ସିନ୍ କରିବେ? କାନ୍ଧରେ ବସିବ କି ତାଙ୍କର?
ହଁ।
କୋଉଠି ବସିବ?
ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଇଲି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ। ଆଉ ଜ୍ୟୋତି ଭାଇଙ୍କ ସହ ଆକ୍ଟିଂ ଶୁଣିକି ଆହୁରି ଖୁସି ହେଇଗଲି।
ଯେ ଗୋଟେ ଗୀତ ଅଛି, କୋଉ ପାଣିରେ ଗାଧଉଥିଲା ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା, ହେଲେ ତୁମେ କୋଉ ପାଣିରେ ଗାଧଉଥିଲ ଏତେ କ୍ୟୁଟ୍ କେମିତି ହେଲା?
ମୁଁ ଜାଣିନି।
କୋଉ ପାଣିରେ ଗାଧଉଥିଲା? ଭୁବନେଶ୍ୱର ପାଣି ନା ଆଉ କୋଉ ପାଣି? ନା କେଉଁଝର ପାଣି ନା କେନ୍ଦ୍ରାପଡ଼ା ପାଣି?
ଘର କେଉଁଝର ପାଣି।
କେଉଁଝର ପାଣି। ଆଚ୍ଛା, ତମର ଏଇଟା ଫାର୍ଷ୍ଟ ଫିଲ୍ମ?
କେଉଁଝର ପାଣି। ହଁ।
କଣ କରିଛ ଭୂମିକାରେ?
ମୁଁ ଜ୍ୟୋତି ଭାଇଙ୍କ ସହିତ କିଛି ଛୋଟ ଆକ୍ଟିଂ କରିଛି, ଛୋଟ କ୍ୟାରେକ୍ଟରରେ ମୋର ଅଛି ଜ୍ୟୋତି ଭାଇଙ୍କ ସହ।
ଜ୍ୟୋତି ଭାଇଙ୍କ ସହିତ କଣ କରିଛ ଜ୍ୟୋତି ଭାଇଙ୍କ ସହିତ ତମେ?
ହୁଁ। ସେଇଟା ତ କହିଦେଲେ ହବନି, ସେଇଟା ଆପଣମାନେ ଦେଖନ୍ତୁ ସିନେମା ହଲରେ ଜାଣିପାରିବେ ସେଇଟା କଣ କେମିତି। ମୁଁ କହିଦେଲେ ତ ସରିଯିବ। ତ ଆପଣମାନେ ଦେଖନ୍ତୁ ସିନେମା ହଲରେ ଯାଇକି, ଆଉ ଆପଣମାନଙ୍କୁ କେମିତି କଣ ଲାଗିଲା ସିନେମାଟା ନିହାତି ଆପଣମାନେ କହିବେ।
ଯେ ତମକୁ ଅଫର କେମିତି ଆସିଥିଲା? କିଏ ଫୋନ କରିଥିଲା?
ମତେ ଫୋନ କରିଥିଲେ ପ୍ରେରଣା ଦିଦି।
ପ୍ରେରଣା ଦିଦି କଣ କହିଲେ?
ହେଲେ ଗାର୍ଗୀ, ତମର କିଛି ସିନ୍ ଅଛି, ତମେ ଆସ କରିବ। ମୁଁ ବହୁତ ଏକ୍ସାଇଟେଡ ହେଇଗଲି, ବହୁତ ଖୁସି ହେଇଗଲି। ଆଉ ଜ୍ୟୋତି ଭାଇଙ୍କ ସହ ଆକ୍ଟିଂ ଶୁଣିକି ଆହୁରି ଖୁସି ହେଇଗଲି।
ମୁଁ ଦେଖିଛି ଜ୍ୟୋତି ଭାଇ ସବୁବେଳେ ତମ ଫଟୋରେ କମେଣ୍ଟ ଏସବୁ କରନ୍ତି।
ହଁ।
ତମେ ଜ୍ୟୋତି ଭାଇଙ୍କୁ କଣ ବୋଲି ଡାକ?
ଭାଇ।
ଭାଇ। ଆଉ ଜ୍ୟୋତି ତମକୁ କଣ ଡାକନ୍ତି?
ଗାର୍ଗୀ।
ଗାର୍ଗୀ। ଆଉ ସେ ତମକୁ କାଖେଇକି ବୁଲେଇଛନ୍ତି ନା ନାଇଁ?
ହଁ, ବହୁତ ବହୁତ।
କଣ କରିକି ବୁଲେଇଛନ୍ତି?
ବହୁତ ବୁଲେଇଛନ୍ତି, ଆଉ ବହୁତ ତାଙ୍କ ସହିତ ମିଶିକି ବି ବହୁତ ବଢିଆ ଲାଗିଲା ମତେ। ଆଉ ଜ୍ୟୋତି ଭାଇଙ୍କ ସହ ମିଶିକି ମତେ ବହୁତ ବଢିଆ ଲାଗିଲା, ଆଉ ସେ ବହୁତ ଭଲ ପାଇବା ଦେଲେ।
ଆଉ କେତେ ପଇସା ନେଲେ ମୋଟର ସାଇକେଲ ପାଇଁ?
ମୁଁ ସେଟା
ଧରିଥିଲୁ? ହଁ, କୁହ।
କେତେ ପଇସା ଏଟା ମନେ ନାହିଁ।
ମିଛ କଥା, ସତ କୁହ। ମନେ ନାହିଁ? ଆଚ୍ଛା, ଆଜି ଭାଇ ଥିଲେ କେତେ ଖୁସି ହେଇଥାନ୍ତେ?
ବହୁତ ଖୁସି ହେଇଥାନ୍ତେ।
ଭାଇଙ୍କର ଡ୍ରିମ୍ ଥିଲା କି?
ହଁ।
କଣ ଡ୍ରିମ୍ ଥିଲା?
ଏମିତି ମୁଁ ଆଗକୁ ଯାଏ।
ଆଗକୁ ଯାଏ କହିଥିଲେ ତମକୁ ସେ କେବେ ଫିଲ୍ମ କରିବେ ବୋଲି?
ହଁ, କହିଥିଲେ, ତୁ ଆଗକୁ ଯିବୁ, ଫିଲ୍ମ କରିବୁ, ବହୁତ ବଡ଼ ନାଁ କରିବୁ, ସବୁ କରିବୁ। ଆଉ ବହୁତ ଖୁସି ହେଇଥାନ୍ତେ ସିଏ ଥିଲେ।
ଆଚ୍ଛା, ଯେ ତମକୁ ସେଟ୍ ଭିତରେ କିଏ ଅଧିକ ଭଲ ଲାଗିଲା?
ସେଟ୍ ଭିତରେ ମତେ ସମସ୍ତେ ଭଲ ଲାଗିଲେ।
ଯେ ଅଧିକ କିଏ ଭଲ ଲାଗିଲା?
ସମସ୍ତେ।
ଆଉ ଜ୍ୟୋତି ଭାଇଙ୍କୁ ତମ ଘରକୁ ନେଇଯିବାକୁ ଇଚ୍ଛା ହେଲା କି? ନା ଜ୍ୟୋତି ତମକୁ କହିଲେ କି ମୋ ଘରକୁ ପଳେଇ ଚାଲ?
ହଁ, କହିଛନ୍ତି।
କଣ କହିଲେ?
କହିଲେ ଚାଲ ଆମ ଘରେ ରହିବ, ବହୁତ କ୍ୟୁଟ୍ ହେଇଛ, ଇଏ ସେ ମତେ କହିଲେ।
ଗାଲ ଧରିଛନ୍ତି ନା ନାଇଁ?
ହଁ।
କଣ କଲେ ଟିକେ କୁହ। ଚକୋଲେଟ ଫକଲେଟ ଆଣିକି ଦେଲେ, ଖାଇବାକୁ ଦେଲେ, ବୁଲେଇଲେ, କଣ କଲେ?
ଆଉ ବହୁତ ଗେଲ କରେ, ବହୁତ ଗେଲ କଲେ, ବହୁତ ଆଶୀର୍ବାଦ ଦେଲେ, ବହୁତ ଭଲ ପାଇଲେ, ସେତିକି ଦରକାର।
ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ତୁମେ କଥା ହେଲ?
ନା।
କଥା ହବ କି?
ହୁଁ।
ଇଚ୍ଛା ଅଛି?
ହଁ।
କଣ କଥା ହବ?
ବହୁତ ଇଚ୍ଛା ଅଛି।
କାହା ସହିତ କଥା ହବାକୁ?
ସିମରନ ଭାଉଜଙ୍କ ସହ।
ଓକେ, କଣ କଥା ହବ ତାଙ୍କ ସହିତ?
ଖାଲି ମୁଁ ଦେଖିବି ବାସ୍। ହଁ, ବହୁତ ମୋ ଦେହ ଥରୁଥିଲା, ମୁଁ କଣ କରିବି ବୋଲି କଣ ନ କରିବି ବୋଲି ଭାବି ପାରୁନଥିଲି। ତାପରେ ସମସ୍ତେ ବଢିଆ ଭଲସେ କହିଲେ, ତାପରେ ଭଲସେ ମୁଁ କରିଦେଲି, ବହୁତ ଖୁସି ଲାଗିଲା।
ଆଚ୍ଛା, ସେ ଯୋଉ ବାଇକ୍ ପାଖରେ ତମେ ଗୀତ କରୁଥିଲ, ତ ଗୋଡ ପାଉନଥିବ ତମର?
ହଁ। ନା, ସେଥିପାଇଁ ତ ତଳେ ଗଲି।
ସେଥିପାଇଁ ତଳେ ଗଲ। ଆଚ୍ଛା, ଇଏ ଫିଲ୍ମ ଯେହେତୁ ତୁମେ ଅଛ, ସେଥିପାଇଁ ଫିଲ୍ମ ଅଧିକ ଚାଲିବ ନା ଜ୍ୟୋତି ଭାଇ ଅଛନ୍ତି ବୋଲି ଅଧିକ?
ଜ୍ୟୋତି ଭାଇ ଅଛନ୍ତି।
ତମ ପାଇଁ ଚାଲିବ?
ହଁ।
ହିରୋଇନ ହବ କି ଗୋଟେ କାହାର?
ମୁଁ କଣ ହିରୋଇନ ହିରୋଇନ ମୁଁ ଅଛି।
ଅଛି କି ଗୋଟେ ହିରୋଇନ ହବ? କାହାର ହିରୋଇନ ହବ? କୋଉ ହିରୋର? ଟିକେ କାନରେ କହିଦଉନ।
ଜ୍ୟୋତି ଭାଇଙ୍କର।
ଜ୍ୟୋତି ଭାଇଙ୍କର ହିରୋ ହବ, ହିରୋଇନ ହବ ତମେ? ଆରେ ଜ୍ୟୋତି ଭାଇ ତମ ସହିତ କେମିତି କଣ ସିନ୍ କରିବେ? କାନ୍ଧରେ ବସିବ କି ତାଙ୍କର?
ହଁ।
କୋଉଠି ବସିବ? କାନ୍ଧରେ ବସିବ? ଆଉ କହୁନ କେମିତି କରିବ? ତମକୁ ସେ କେମିତି, ଧର ଗୋଟେ ଗୀତ ଅଛି, ତମେ ତାଙ୍କ ସହିତ ଗୀତର ସୁଟିଂ କେମିତି କରିବ? ତମେ ତାଙ୍କର
ସେଇଟା ଯେମିତି କରିବେ ସେମିତି ଆମେ କରିବୁ। ଜ୍ୟୋତି ଭାଇ, ମୁଁ ତମ ହିରୋଇନ ହେବାକୁ ଚାହେଁ।
ପଇସା ନଦେଲେ ଚଳିବ? ପଇସା ନଦେଲେ ଚଳିବନି?
ନା ନା ନା।
ପଇସା ନେବ?
ନା ନା।
ପଇସା ନଦେଲେ ଚଳିବ? ସେ ଟଙ୍କା ନେବେ।
ନା। ମୁଁ ଜ୍ୟୋତି ଭାଇଙ୍କ ସହ କରିଛି, ଆଉ କଣ ପଇସା ନେବି?
ଆଉ ଏଥିରେ ତମେ ପଇସା ନେଇନ ବୋଧେ?
ହଁ, ନେଇଛି ନା।
ନେଇଛ? କେତେ ଟଙ୍କା ନେଇଛ?
କେତେ ନେଇଛି?
କେତେ ଦେଇଛ? ଏଇ ପଇସା ବଦଳରେ ଚକୋଲେଟ ନେଇଯାଇଛ କି?
ହଁ, ମୁଁ ଜାଣିନି।
ନା, ତମେ ନିଜେ ଜାଣିନ। ଆଉ ତମର କିଛି ଡାଇଲଗ ଅଛି?
ଏଇଠି ଥିଲା, ଭୁଲି ଯାଇଛି।
ଆଉ ତମ।
ନା କଣ କରୁଛ? ଫିଲ୍ମରେ?
ସେଇଟା ମୁଁ କହିବିନି, କହିଦେଲେ ତ ସବୁ ସରିଯିବ ନା। ଏଇଟା ସସ୍ପେନ୍ସ, ଆପଣମାନେ ଯାଇକି ନିହାତି ଦେଖନ୍ତୁ।
ଆଚ୍ଛା, ତୁମର ସେ ଯୋଉ ଡାଇଲଗ ଭାଇରାଲ ହେଇନଥିଲା?
କୋଉଟା?
ଏଇ ଯୋଉ ଦହିବରା ଡାଇଲଗ ଟା, ଆରେ ସେଇଟା ଟିକେ କହିଦେଲା ଆଉଥରେ।
ହଁ। ଆହୁରି ଏଇଟା ପୁରୁଣା ହେଲାଣି।
ନା, କିଛି ପୁରୁଣା ହେଇନି, ନୂଆ କିଛି କୁହ, ନୂଆ କିଛି।
ପୁରୁଣା। ନୂଆ ଗୋଟେ ନୂଆ।
ହଁ, କୁହ।
ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଇଲି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ।
ସେ କଣ୍ଟ୍ରାକ୍ଟରଟା କିଏ?
ଆଶିଷ ଭାଇ।
ଆଶିଷ ଭାଇ କଣ୍ଟ୍ରାକ୍ଟର? ଭଗବାନ, ଏଡେ ବଡ ୟୁଟ୍ୟୁବରକୁ ତୁମେ କଣ୍ଟ୍ରାକ୍ଟର ବନେଇଦେଲ। ହଉ, ଯେ ଆଶିଷ ଭାଇ ଆସିଛନ୍ତି?
ଆଶିଷ ଭାଇ କଣ୍ଟ୍ରାକ୍ଟର ନୁହେଁ, ଆଉ ଜଣେ କିଏ ହେଇଥିଲେ।
ଆଉ ତମ ସାଙ୍ଗରେ କଣ ଯୋଉ ଆଶିଷ ଭାଇ ବହୁତ ରିଲ୍ସ କରୁଛନ୍ତି, ସରି, ତାଙ୍କର ଯେ ରାଜା ଭାଇ, ହଁ।
ରାଜା ଭାଇ। ହଁ।
ରିଲ୍ସ କରୁଛନ୍ତି, ତମେ ତାଙ୍କୁ ବହୁତ ହଇରାଣ କରୁଛ। କେତେବେଳେ ସ୍ୱାମୀ ସ୍ତ୍ରୀ ହେଇଯାଉଛ, କେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯାଉଛ।
ନା ତ। ନା, ସେମିତି କିଛି ନାହିଁ, ଭଲ ଲାଗୁଛି ରିଲ୍ସ କରିବାକୁ, କରୁଛୁ ରାଜା ଭାଇ ମୁଁ।
ଆଚ୍ଛା, ମୋଟର ସାଇକେଲରେ ତୁମର ଏମିତି କିଛି ଢଗ ଢଗାଳି ବାଲା ଇଏ ନାହିଁ?
ଅଛି।
ଟିକେ କହୁନା।
ମନେ ନାହିଁ।
ନା।
ସତରେ, ଏଟା କେବେଠୁ ସୁଟିଂ ହେଇଥିଲା ନା, ମନେ ସତରେ ନାହିଁ।
ଏଡ଼େ ମିଛୁଇଲ।
ସତ କହୁଛି, ହଁ।
ଜମା ମନେ ନାହିଁ? ହଉ, ଅଡିଏନ୍ସ କଣ କହିବ?
ଅଡିଏନ୍ସକୁ ଏତିକି କହିବି ତ, ମୋର ଲାଇଫରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ସିନେମା, ଆଉ ଛୋଟ କିଛି ମୋର ପାର୍ଟଟେ ଅଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ମୋଟର ସାଇକେଲକୁ, ଆଉ ଆପଣମାନେ ଆସିକି ଦେଖନ୍ତୁ ସିନେମା ହଲରେ ମୋଟର ସାଇକେଲ, ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ମୁଁ ଆଶା ରଖିବି ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କ ତ ସବୁ କିଛି।
Thank you.
Thank you so much.
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।